ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ହଂସପାଳ। ହଂସପାଳ ପାଖରେ ପହଞ୍ଚିଲି, ଯେଉଁଟାକୁ ଦେଖନ୍ତୁ ହଂସପାଳ ବ୍ରିଜ୍ ହେଇଗଲାଣି। ଉପରେ ଉପରେ ବସ୍ ପଳେଇ ଯାଉଛି, ରସ୍ କମିଯାଇଛି ନିଶ୍ଚିତ। ଏଇପଟେ ସିଧା ଯେତେବେଳେ ଆପଣ ଆସିବେ ଭୁବନେଶ୍ୱରରୁ କଟକ, ବ୍ରିଜ୍ର ସେପଟ ସାଇଡ଼୍ରେ ପଳେଇବେ। କଟକରୁ ଯେତେବେଳେ ଭୁବନେଶ୍ୱର ଆସିବେ, ଏଇପଟ ସାଇଡ଼୍ରେ ଆସିବେ। ଏଇପଟ ସାଇଡ଼୍ରେ ଆସିଲା ବେଳେ ବାଁ ପଟକୁ ପଡ଼ିବ ହଂସପାଳ ଛକଟା ପଡ଼ିଲେ ହଂସପାଳ ଭିତରକୁ ଆପଣ ପଶିବେ। ସନ୍ଧ୍ୟା ସମୟ ହଂସପାଳର ଦେଖନ୍ତୁ। ବର୍ତ୍ତମାନ ଜଣେ ଏଠି ମୋଚି ଭାଇନା ସଫା କରୁଛନ୍ତି, ଆପଣଙ୍କର ଚପଲ ସିଲେଇ କରୁଛନ୍ତି। କଣ୍ଟେନର ଗାଡ଼ି ମଧ୍ୟ ପଡ଼ୁଛି। ଆ ଭିତରେ ବହୁତ ବଡ଼ ବଡ଼ ଷ୍ଟୋର ବି ଅଛି। ଏ ଦେଖନ୍ତୁ, ଏଇଟା ହେଲା ଛକ ଉପରେ ଆପଣଙ୍କ ଏକ୍ସରସାଇଜ କରିବା ପାଇଁ ଜିମ୍ ଅଛି, ଜିମ୍। ଯେତେବେଳେ ହଂସପାଳରୁ ତୁମେ ଭୁବନେଶ୍ୱର ଯିବା ପାଇଁ ଚାହିଁବ, ତାହେଲେ ଆଗକୁ ଟିକେ ଯିବା ପାଇଁ ପଡ଼ିବ। ସो ମୋ ବସ୍ର ଷ୍ଟପେଜ ଆଗରେ। ଏଇଟା ଗୋଟେ ମନ୍ଦିର, ପାଣି ଟାଙ୍କି। ଏ ଗୋଟେ ମନ୍ଦିର ଅଛି ହଂସପାଳ ଛକରେ, ଗୋଟେ ମନ୍ଦିର। ଏତେ ରସ୍ ତ ନାହିଁ, କିନ୍ତୁ କାହିଁକି ନାହିଁ ନା ଆଉ ଟିକେ ଗଲେ ରସ୍ ପଡ଼ିଯିବ ଆପଣଙ୍କର। ଏଇଟା ଉପରେ ଉପରେ ସବୁ ବସ୍ ପଳେଇ ଯାଉଛି, କିନ୍ତୁ ମୋ ବସ୍ ତଳେ ତଳେ ଆସିବ। ଷ୍ଟପେଜଟା ବହୁତ ଆଗରେ, ଏଠି ଷ୍ଟପେଜ କରିବ ନାହିଁ। ତ ବଡ଼ ବଡ଼ ଗାଡ଼ି ସବୁ ଉପରେ ରାସ୍ତାରେ ଯାଉଛି। ଦେଖନ୍ତୁ ପାଖରେ କେତେ ଭୁବନେଶ୍ୱର ସହରରେ ଅରଖ ବୁଦା, କେତେ ଅରଖ ନଷ୍ଟ ହେଉଛି। ଅରଖ ଫୁଲ ଶିବଙ୍କର ଗଳାର ମାଳି ନଷ୍ଟ ହେଉଛି। ଦେଖନ୍ତୁ, ଚାରିଟିକିଆ ରାସ୍ତା, ଚାରିଟିକିଆ ନା ଛଅ ଟିକିଆ ରାସ୍ତା। ସେପଟରେ ଦେଖନ୍ତୁ ଯାଉଛି, ଏପଟରେ ଯାଉଛି, ଏପଟରେ ଯାଉଛି। ହଂସପାଳ ଛକ, ଭୂବନେଶ୍ବର।